ସ୍ୱାଧୀନତା ପରେ ଗଡ଼ଜାତ ରାଜ୍ୟର ସମ୍ମିଶ୍ରଣ ପ୍ରଭାବରେ ଜମିଜମା ମାଲିକାନା ସହ ମୌଜା ସୀମା ନିର୍ଦ୍ଧାରଣ, ଗ୍ରାମ ମାନଚିତ୍ର ପରିବର୍ତ୍ତନ ନେଇ ଚିରାଚରିତ ଧାରାର ଉପଯୋଗ କରାଯାଇଥିଲା। ପରନ୍ତୁ ସରକାରଙ୍କ ଭୂ ବନ୍ଦୋବସ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ପର୍ଯ୍ୟାୟକ୍ରମେ ତହସିଲ ସ୍ତରରେ ପ୍ରତି ଗ୍ରାମର ଭୂ ବନ୍ଦୋବସ୍ତ କରିଥିବା ବେଳେ 1958 ମସିହାଠାରୁ ବହୁ ଗ୍ରାମର ଭୂ ବନ୍ଦୋବସ୍ତ ହୋଇପାରିନଥିଲା। ଏହାର ପ୍ରଭାବ ଜମି କିଣାବିକା, ସରକାରୀ ପ୍ରମାଣପତ୍ର, ବ୍ୟାଙ୍କ ଋଣ ସହ ଜମିର ମାଲିକାନା ଜାହିର କରିବାରେ ବହୁ ସମସ୍ୟା ସୃଷ୍ଟି କରିଥିଲା। ଏହି ଅବସରରେ ସାନଖେମୁଣ୍ଡି ତହସିଲର ତିନିଖଣ୍ଡି, କାଙ୍କରଡ଼ା, ପାଟପୁର, ଆମ୍ବଗାଁ ଭଳି ବହୁ ମୌଜାରେ 70 ବର୍ଷରୁ ଅଧିକ ସମୟ ଧରି ବେବନ୍ଦୋବସ୍ତ ଅସୁବିଧା ଦୂର ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ତତ୍କାଳୀନ 5ଟି ସଚିବଙ୍କ ନିର୍ବାଚନ ମଣ୍ଡଳୀସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅବ୍ୟବହିତରେ ହୋଇଥିବା ଅଭିଯୋଗ ଆଧାରରେ ସାନଖେମୁଣ୍ଡି ତହସିଲର ଏହି ଗ୍ରାମଗୁଡ଼ିକରେ ଭୂ ବନ୍ଦୋବସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଟପୁର କଙ୍କଡ଼ା ଗ୍ରାମରେ ସରକାରଙ୍କ ଦ୍ୱାରା ନିୟୋଜିତ ଜିଓ କନସଲଟାନ୍ସି ସ୍ୱତନ୍ତ୍ର ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି ସ୍ଥାନୀୟ ତହସିଲ କର୍ମଚାରୀଙ୍କ ସମନ୍ୱୟର କାର୍ଯ୍ୟ ଆରମ୍ଭ କରିଛି। ଏହି ଅବସରରେ ଆଜି ତହସିଲ ପକ୍ଷରୁ ଆମ୍ବଗାଁଠାରେ ଜିଓ କନସଲଟାନ୍ସିକୁ ନେଇ ଆମ୍ବଗାଁରେ ଅସ୍ଥାୟୀ କାର୍ଯ୍ୟାଳୟ ଲୋକାର୍ପଣ ସହ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ସାଟେଲାଇଟ୍ ତଥ୍ୟ ଆଧାରରେ ହେବାକୁ ଥିବା ଏହି କାର୍ଯ୍ୟରେ ପ୍ରଥମେ ମୌଜା ପରିସୀମା ନିର୍ଦ୍ଧାରଣ କାର୍ଯ୍ୟର ଶୁଭାରମ୍ଭ କରିଛି। ତତ୍କାଳୀନ ମୌଲାଭଞ୍ଜ ସରପଞ୍ଚ ପ୍ରସନ୍ନ କୁମାର ସାହୁ, ସମ୍ବହାଇ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀ, ସମିତି ସଭ୍ୟ କାଳୁଚରଣ ଭୂୟାଁଙ୍କ ସହ ତହସିଲ ସୁପରଭାଇଜର ଚିତ୍ରେସନ ସାହୁ, ରାଜସ୍ୱ ନିରୀକ୍ଷକ ଭଗବାନ ସାହୁ, କନସଲଟାନ୍ସି ପ୍ରମୁଖ ଅଶୋକ ଦାସ, ରବି ରାଉଳ ଆମ୍ବଗାଁ, ଶୁଣ୍ଢିପଲ୍ଲୀ, ସୁଙ୍କାରପଲ୍ଲୀ ମୌଜା ସୀମାରେ ପହଞ୍ଚି ମୌଜା ପରିସୀମା ନିର୍ଦ୍ଧାରଣ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଫୁଲ୍ଲ କୁମାର ସାହୁ, ପାନ ଭୂୟାଁ, ବିନୋଦ ପଟ୍ଟନାୟକ, ସନ୍ତୋଷ ସାହୁ, ସୁରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗାଁ ବୁଦ୍ଧିଜୀବୀ ପ୍ରମୁଖ ଭୂ ବନ୍ଦୋବସ୍ତ ନେଇ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତତ୍କାଳୀନ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ ସହ ଶ୍ରେୟ ପ୍ରଦାନ କରିଛନ୍ତି।
ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀ। ଆଜି ଆମ୍ବଗାଁ ପାଇଁ ବୋଲି ଗୋଟେ ଇତିହାସର ଦିନ। ଆମେ ବହୁବାର ଏହାର ଅଭିଯୋଗ କରିଥିଲୁ, କିନ୍ତୁ ଆମର ଜଗନ୍ନାଥପୁରରେ ଯେଉଁ 5ଟି ସଚିବଙ୍କର ଅଭିଯୋଗ ଶୁଣାଣି ଥିଲା, ସେ ଅଭିଯୋଗ ଶୁଣାଣିରେ ମୁଁ ଏହାର ଗୋଟେ ଅଭିଯୋଗ ଦେଇଥିଲି। ଅତି ଶୀଘ୍ର ସରକାର ଏହାର କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ ବୋଲି ଆମ୍ବଗାଁ ଲୋକ ବହୁତ ଖୁସି। ଏଇ ଯେଉଁ ପ୍ରାୟ ଆମର ବହୁ ଦିନ ତଳେ, ପ୍ରାୟ 60-70 ବର୍ଷ ହେଲା ଲୋକମାନେ ହଇରାଣ ହେଉଥିଲେ। କୌଣସି ଜାଗା ବିକ୍ରି ହେଇପାରୁନଥିଲା, ଲୋକ କିଣାବିକା କରିପାରୁନଥିଲେ, ଅସୁବିଧାରେ ଲୋକ ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଯେଉଁ ଏଇ ଆମର ସରକାରଙ୍କର 5ଟି ସଚିବଙ୍କର ଯେଉଁ ଅଭିଯୋଗ ଶୁଣାଣିରେ ଆମର ଯେଉଁ ଅଭିଯୋଗ ଶୁଣିକିରି ଅତି ଶୀଘ୍ର ଆମର ସେଟଲମେଣ୍ଟ କରାଇ ଦେଇଛନ୍ତି, ସେ ମଧ୍ୟ ମୁଁ 5ଟି ସଚିବ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆମ୍ବଗାଁ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ, ଆମ୍ବଗାଁ ଗ୍ରାମ କରିବା ଉଦ୍ଦେଶ୍ୟ ହେଲା, ଆମର ଏଇ ସେଟଲମେଣ୍ଟ ବହୁତ ଦିନ ପୂର୍ବରୁ ହେଇନଥିଲା। 1954 ସାଲରେ ହେଇଥିବା ପରେ ଆଉ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଆମ ଜଗନ୍ନାଥପୁରରେ 5ଟି ସଚିବଙ୍କର ଅଧ୍ୟକ୍ଷ ଆସିଥିଲେ, ସେଇଠି ଆମ ବର୍ତ୍ତମାନର ସରପଞ୍ଚ ଯିଏ ଗୋଟେ ଲିଖିତ ଆକାରରେ ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହେଇଥିବାରୁ ଆମେ ଆମ୍ବଗାଁ ଗ୍ରାମ ନିବାସୀ ବହୁତ ଉପକୃତ।
Bureau report, ନାରଦ ନ୍ଯୁଜ ଓଡିଆ।